କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ରହିଛି ଟପିକ୍ ନ୍ୟୁଜ୍ ଅପଡେଟ୍ 63। ଏ ନ୍ୟୁଜ୍ ଅପଡେଟ୍ 63ରେ ଆମେ ପାଞ୍ଚଟି ଟପିକ୍ ଉପରେ କଥା ହେବା। ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା ଟପିକ୍ ରହିଛି, ମୁଁ ସେ ବିଷୟରେ ଆଲୋଚନା କରିବି। ଆପଣ ଜାଣିଛନ୍ତି, ଓଟିଇଟିର ଆନ୍ସର କି ରିଲିଜ୍ ହେଇସାରିଛି। ବହୁତ ସାରା ଭୁଲ ଅଛି, ଭୁଲ ଥିଲା, କିନ୍ତୁ ତାକୁ ରେକ୍ଟିଫାଏ କରିଦିଆହେଇଛି। ଯେଉଁ ଆନ୍ସର ଅପସନ୍ ନଥିଲା, ତାକୁ ଆନ୍ସରକୁ ନେଇ ଆସି ଠିକ୍ କରାହେଇଛି। ଆନ୍ସର ମାନେ ଠିକ୍ ମାନେ ଉତ୍ତରଟା ହିଁ ଅପସନ୍ ନଥିଲା, ବର୍ତ୍ତମାନ ଆଣିକି ତାକୁ ଠିକ୍ କରିଦିଆହେଇଛି। କି ଆଉ ଆପଣଙ୍କ ଯେଉଁ ସ୍କ୍ରିପ୍ଟ ଭୁଲ ଥିଲା, ତାକୁ ଠିକ୍ କରିଦିଆହେଇଛି। ତ ଏଇଭଳି ବହୁତ ହେଇଛି। ଏମିତିକି ମାନେ ଗୋଟେ ଭିଲେନ୍ ଭଳିଆ କାମ କରିଛି ବର୍ତ୍ତମାନ ବିଏସ୍ଇ ଓଡ଼ିଶା ଆପଣଙ୍କ ସହିତ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ପାଞ୍ଚଟି ଅପଡେଟ୍ ଦେବି, ଯାହାକି ହୁଏତ ଓଟିଇଟି ପାଇଁ ଗୋଟେ ତା ଦେହରେ ଅପଡେଟ୍ ଅଛି, ଆପଣ ଦେଖିନେବେ। ତେବେ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ କୌଣସି ମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ କ୍ରିଏସନ୍ ଯାହା ବି ଇଣ୍ଟରେଷ୍ଟ ରଖୁଛନ୍ତି, ଦେନ୍ ଆପଣ ଆମର ଆନାଦର ଚ୍ୟାନେଲ୍ ଫଲୋ କରିପାରିବେ, ଯାହାକି ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନୂଆ ଭିଡ଼ିଓର ଲିଙ୍କ୍। ସେଠି ଯାଆନ୍ତୁ, ଆପଣ ଫଲୋ କରିନିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ଅପଡେଟ୍ ମିଳିଚାଲିବ। ତେବେ ଫାର୍ଷ୍ଟ ଅପଡେଟ୍ ରହିଛି, କର୍ମଚାରୀଙ୍କୁ ଦିଅ ଦରମା, ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେ ରିଗାର୍ଡିଂ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି ଯେତେବେଳେ ମୁଁ ଆପଣଙ୍କୁ ପିଡିଏଫ୍ ଦେଖେଇବି। ଦେନ୍ ରହିଛି 2 ନମ୍ବର, ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଥାର୍ଡ ରହିଛି ଆପଣଙ୍କର 9 ଜଣ ଓଏଏସ୍, ଓଏଫଏସ୍, ବିଡିଓ ଏ ସମସ୍ତେ ସସ୍ପେଣ୍ଡ ହେଇଛନ୍ତି। ମୋ ସରକାର ଜାଣିଛନ୍ତି, ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି, ମୁଁ ନବୀନ କହୁଛି, ତ ଆପଣଙ୍କର କ'ଣ ଅସୁବିଧା ହେଇଛି, ଆପଣ ଯେତେବେଳେ ଥାନାକୁ ଗଲେ କ'ଣ କେମିତି ବିହେଭ୍ କରାଗଲା, ଏଇସବୁ ଜିନିଷ ଆପଣଙ୍କୁ ପଚରା ହେଇଛି। ଆପଣ ଜାଣିଛନ୍ତି, ଗୋଟେ ପୋଲିସ ଅଫିସର ବି ସମଥିଙ୍ଗ ମାଲକାନଗିରି ସମଥିଙ୍ଗ ସେ ମାନେ ଟ୍ରାନ୍ସଫର ହେଇଛନ୍ତି ବଲାଙ୍ଗୀରକୁ କି ତାଙ୍କର ସସ୍ପେଣ୍ଡ ହେଇଛନ୍ତି, ମୁଁ କ୍ଲିୟର ନୁହେଁ, କିନ୍ତୁ ଆକ୍ସନ୍ ହେଇଛି ତାଙ୍କ ଉପରେ। ସେ ଗୋଟେ କୁକୁଡ଼ା ବ୍ରାଇବ୍ରେ ମାଗିଥିଲେ, ଗୋଟେ ମାନେ ଯେଉଁ ଲାଞ୍ଚରେ ଗୋଟେ କୁକୁଡ଼ା ମାଗିଥିଲେ, ସେଥିପାଇଁ ତାଙ୍କୁ ଆକ୍ସନ୍ ହେଇଛି। ତ ସେଇଟା ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ 9 ଜଣ ଯେଉଁ ବିଦା ହେଇଛନ୍ତି ମୋ ସରକାର ପ୍ରୋଗ୍ରାମରେ, ସେଟା କେବଳ ଅଫିସର ନୁହନ୍ତି, ଆପଣଙ୍କର ଏମଏଲଏ, ମନ୍ତ୍ରୀଙ୍କୁ ବି ସାମିଲ କରିବାର ଅଛି। ଦେନ୍ 4 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ମେଧାବୃତ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ। ତ ମେଧାବୃତ୍ତି ଆପଣଙ୍କୁ ଯେଉଁ ପୋଷ୍ଟ ମ୍ୟାଟ୍ରିକ ମେଧାବୃତ୍ତି ଯେଉଁ ରହିଛି, ଆପଣଙ୍କୁ କେମିତି ଦିଆଯିବ, ଆପଣ କ'ଣ କରିବେ, ସେ ରିଗାର୍ଡିଂ ନୂଆ ଗାଇଡ଼ଲାଇନ୍ ହେଇଯାଇଛି, ସେ ରିଗାର୍ଡିଂ ଅପଡେଟ୍ ରହିଛି 4 ନମ୍ବର ଅପଡେଟ୍ରେ। 5 ନମ୍ବର ଅପଡେଟ୍ ରହିଛି ବହୁତ ମାନେ ଫନି ଅପଡେଟ୍ ନିଶ୍ଚିତ ଭାବରେ। 26th Governor of Odisha ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ଓଟିଇଟି ଆନ୍ସର କି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ପିଲାମାନେ ଆନ୍ସର କରିଛନ୍ତି ଗଣେଶୀ ଲାଲ, କିନ୍ତୁ ଓଟିଇଟି ଆପଣଙ୍କୁ କହୁଛି ଆନ୍ସର ହେବ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଇଟା ଜୋକିଂ ପଏଣ୍ଟ, ଆପଣ ଫନି ପଏଣ୍ଟ। ଏମିତିକି କେଉଁ ଏଜେନ୍ସି କରୁଛି ତାକୁ ଜଣା ନାହିଁ, ସେଟା ବହୁତ ଭୁଲ ଭାଲ ରହୁଛି। ଆମେ ଦେଖୁଛେ ନୋଟିସ୍ ଭୁଲ ବାହାରୁଛି, ଆପଣଙ୍କର ରୋଲ ନମ୍ବର ଜାଗାରେ ରେଜିଷ୍ଟ୍ରେସନ ନମ୍ବର ସେମାନେ ଦେଉଛନ୍ତି। ତାପରେ ବି ଆପଣଙ୍କର ଏଇଭଳିଆ ଭୁଲ ତ ଆପଣ କରିଛନ୍ତି, ତାକୁ ରେକ୍ଟିଫାଏ ବି କରିଦେଇଛନ୍ତି, କିନ୍ତୁ ତାପରେ ବି ଏମିତିଆ ଭୁଲ ଆପଣ ଛାଡ଼ୁଛନ୍ତି। ତା ପାଇଁ 500 ଟଙ୍କା ମାଗିଛନ୍ତି। ଆପଣ ଯାହା ବି ହଉ, ଆପଣଙ୍କର ପଇସା ରୋଜଗାର କରିବା ଫନ୍ଦା ହଉ, ଯାହା ବି ହଉ, କିନ୍ତୁ ପିଲାମାନେ କେହି ସଫର ନ ହେବା ଦରକାର, ଏତିକି ମୁଁ ଆଶା କରିବି। ଏବଂ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଆପଣଙ୍କର ମାନେ ଟିକି ନିକି ଦେଖନ୍ତୁ। ଆଉ ଆପଣମାନେ ଯେଉଁ ରିକ୍ୱେଷ୍ଟ କରୁଛନ୍ତି ମୋତେ, ମୁଁ ରିପ୍ଲାଏ ଦେବା ପାଇଁ ପସିବୁଲ୍ ନୁହେଁ। ଘଣ୍ଟେ ପ୍ରତି 1000+ ମେସେଜ ଆସୁଛି। ଭାବନ୍ତୁ, ଗୋଟେ ଦିନରେ ମୁଁ ମାନେ 15,000 ଆରାଉଣ୍ଡ ମେସେଜ ହ୍ୟାଣ୍ଡେଲ୍ କରୁଛି, ପଢ଼ିବା ପସିବୁଲ୍ ନୁହେଁ, ଆପଣଙ୍କୁ ରିପ୍ଲାଏ ଦେବା ପସିବୁଲ୍ ହେଉନି। ତ ସେଥିପାଇଁ ମୁଁ 10 ତାରିଖ ଯାଏଁ ଗ୍ରୁପ୍ ଓପନ୍ ରହିବ, ତାପରେ ମୁଁ ଗ୍ରୁପକୁ ପ୍ରାଇଭେଟ୍ କରିଦେବି। ଓକେ, ତ ଦେଖନ୍ତୁ, ଆଜିର ଭିଡ଼ିଓକୁ ବର୍ତ୍ତମାନ ମୁଁ ଆଗକୁ ବଢ଼େଇବି। ପିଡିଏଫ୍ ସହିତ ଆପଣ ଦେଖିନେବେ ଯାହା ବି ରହିଛି ଇନଫର୍ମେସନ୍, ଆଉ ଜାଣିନେବା କମ୍ପ୍ଲିଟ୍
ରହିଛି ଆଜିର ଫାଷ୍ଟ ଅପଡେଟ୍। ଆପଣ ଦେଖନ୍ତୁ, ଆକାଉଣ୍ଟ ଚାଳନା କରି କର୍ମଚାରୀଙ୍କୁ ଦରମା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ Cooperative Organisation and Rural Development Bank account ଅର୍ଥ କାରବାର ଉପରେ ରୋକ ଲଗାଇବାକୁ ନେଇ ଚ୍ୟାଲେଞ୍ଜ କରି ଦାୟର ମାମଲାର ଜଷ୍ଟିସ୍ ପ୍ରଥମ ପଟ୍ଟନାୟକଙ୍କୁ ଗଠିତ ଖଣ୍ଡପୀଠ ଶୁଣାଣି କରିଥିଲା ବେଳେ ପୁଣି ଥରେ ସରକାର ଜବାବ ରଖିବା ପରେ ବିଫଳ ହୋଇଛନ୍ତି। ତେବେ ଆକାଉଣ୍ଟ ପରିଚାଳନା କରି କର୍ମଚାରୀଙ୍କୁ ଦରମା ପ୍ରଦାନ ନିମନ୍ତେ ପରିଚାଳନା ନିର୍ଦ୍ଦେଶକଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପରେ ହେବ। ତ ଆପଣ ଦେଖନ୍ତୁ, ଏଇଟା ରହିଥିଲା ଆମର ଫାଷ୍ଟ ଅପଡେଟ୍, ଯାହାକି ହୁଏତ ଏଜୁକେସନ୍ ଅପଡେଟ୍ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଥିପାଇଁ ନେଇ ଆସିଲି। ତ ଦେଖନ୍ତୁ, ଏଇଟା ରହିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ତ ଆପଣ ଦେଖିପାରୁଥିବେ, ସହର କଲେଜ ରୋଡ଼ ସ୍ଥିତ ବ୍ରାହ୍ମଣ ଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ଦାସଙ୍କୁ ବିଦ୍ୟାଳୟ ପରିସରରେ କମିଟି ସଦସ୍ୟ ଜିତେନ୍ଦ୍ର ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆମର ଆପଣଙ୍କର କମାରଗୋଡ଼ା ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡାଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ବିଦ୍ୟାଳୟରେ ପୂର୍ବତନ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ଦାସଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଜଣେ ଛାତ୍ରବତ୍ସଳ ବହୁମୁଖୀ ପ୍ରତିଭାର ଅଧିକାରିଣୀ ଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ତେବେ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ୟୁଟିଆ ତରଫରୁ ନାମପତ୍ର, ମାନପତ୍ର ଏବଂ ଉପଢୌକନ କୃତି ଶିକ୍ଷୟିତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ଉପଢୌକନ ଏବଂ ମାନପତ୍ର, ଅନ୍ୟାନ୍ୟ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଚକ୍ର, ତିଳୋତ୍ତମା ଦାସ, ସ୍ୱର୍ଣ୍ଣପ୍ରଭା ପଣ୍ଡା, ପ୍ରମୀଳା ମହାନ୍ତ, ପ୍ରମୀଳା ବିଶ୍ୱାଳ, ନୀଳିମା ପଟ୍ଟନାୟକ, ନୀଳିମା ନାୟକ, କଲ୍ୟାଣୀ ରାଉତ ଓ ସିଦ୍ଧାର୍ଥ ଶଙ୍କର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ତ ଆପଣ ଦେଖିପାରୁଥିବେ, ଯାହାକି ସେକେଣ୍ଡ ଅପଡେଟ୍ ଆଜିର ଥିଲା। ତ ଆଜିର ଥାର୍ଡ ଅପଡେଟ୍ ଯଦି ଆମେ ଦେଖିନେବା, ତାହେଲେ ଆପଣ ଦେଖନ୍ତୁ, ପାଞ୍ଚ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଚାକିରିରୁ ବିଦା ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ ଜଣଙ୍କୁ ବରଖାସ୍ତ କରାଯାଇଛି। ଦେଖନ୍ତୁ, ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଅଫିସର ଯେଉଁ ଅଫିସରଙ୍କୁ ଚାକିରିରୁ ଏପରି ଆଗୁଆ ଅବସର ଦିଆଯିବା ଘଟଣା ପ୍ରଥମ। ଗୋଟିଏ ଦିନରେ ଶନିବାର ହିଁ ଚାରିଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ସେପ୍ଟେମ୍ବର 24 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସର ତଥା କର୍ମଚାରୀଙ୍କୁ ଆଗୁଆ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ନିର୍ଦ୍ଦେଶନା ପ୍ରକାଶ କରାଯାଇଥିଲା। ତାପରେ ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ପାଞ୍ଚ ଜଣ ସରକାରୀ ଅଫିସରଙ୍କୁ ଚାକିରିରୁ ବିଦା କରାଯାଇଛି, ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଜଣାପଡ଼ିଛି। ତ ଆପଣ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରା ଯିଏ ଥିଲେ, ସରକାର କରିଥିବା ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ଢେଙ୍କାନାଳର ଆରଟିଓ ବସନ୍ତ କୁମାର ବେହେରା, ସମ୍ବଲପୁର ଉପ ଅଧିକାରୀ କମିଶନର ଦିଲୀପ କୁମାର ନାଗ, ଓଏଫଏସ୍ ଅଫିସର ଶରତ ଚନ୍ଦ୍ର ପଣ୍ଡା ଏବଂ ନୂଆପଡ଼ାର ସସ୍ପେଣ୍ଡ ଆପଣଙ୍କର ଏସ୍ଏସ୍ଓ ଆପଣଙ୍କର ଅଶୋକ କୁମାର ମାଝୀଙ୍କୁ କାର୍ଯ୍ୟକାଳ ସରିବା ପୂର୍ବରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଫିସରଙ୍କୁ ଚାକିରିରୁ ଏପରି ଆଗୁଆ ଅବସର ଦିଆଯିବା ଘଟଣା ପ୍ରଥମ। ଗୋଟିଏ ଦିନରେ ଶନିବାର ହିଁ ଚାରି ଜଣଙ୍କ ଅଫିସରଙ୍କ ବିରୁଦ୍ଧରେ ଏପରି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଗତ ସେପ୍ଟେମ୍ବର 24 ତାରିଖରେ ଯେଉଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି ନିର୍ଦ୍ଦେଶନାମା, ତାକୁ ନେଇକି ଏ ଜିନିଷ କରାଯାଇଛି। ସେହି ଅନୁଯାୟୀ ପ୍ରଥମ ଘଟଣାକ୍ରମରେ ବିଭାଗ ପରିବହନ, ଜଙ୍ଗଲ ପରିବେଶ ବିଭାଗ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଚାରି ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାକିରିରୁ ବିଦା କରାଯାଇଛି। ଏହାପରେ ଅନ୍ୟ ବିଭାଗର ଦୁର୍ନୀତି ଏବଂ ଅପାରଗ ଅଫିସର ଏବଂ କର୍ମଚାରୀମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯିବ ଏବଂ ଚାକିରିରୁ ବିଦା କରାଯିବ। ଅପାରଗ ଅବକାରୀ ବିଭାଗର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅବକାରୀ ବିଭାଗର ଉତ୍ତରାଞ୍ଚଳ ଜୋନ୍ରେ ସମ୍ବଲପୁରଠାରେ ଅବସ୍ଥାପିତ ହୋଇଥିବା ଦିଲୀପ କୁମାର ନାଗ 2012 ମସିହାରେ କଟକରେ ଉପ ଅଧିକାରୀ କମିଶନର ଭାବେ ନିଯୁକ୍ତ ପାଇଥିଲେ। ଠିକ୍ ଅଛି, ତ ଆପଣ ଦେଖିପାରୁଥିଲେ ଏ ଯେଉଁ ରହିଥିଲା ବିଡ଼ିଓ ମଧ୍ୟ ପରିଚିତ ହୋଇଛନ୍ତି ମୟୂରଭଞ୍ଜର। ତ ଏଇଟା ନିଶ୍ଚିତ ଭାବରେ ଭଲ ଘଟଣା ଏବଂ ଆଗକୁ ଆଗକୁ ବଢ଼ିବା ଦରକାର। ଏଇ ରହିଛି ଅପରେସନ୍ କ୍ଲିନ୍ ନବୀନଙ୍କର ଯେଉଁ ଦେଇଛି ହେଡ଼ଲାଇନ୍ ଆପଣଙ୍କୁ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ସାଧାରଣ ଲୋକଙ୍କର ବି ମାନେ କାମରେ ଆସିବା ଦରକାର। ଦେଖନ୍ତୁ, ନିସ୍ତାର ପାଇଲେନି ଓଏସ୍, ଦେନ୍ ଆପଣଙ୍କର ଓଏସ୍, ଓଏଫଏସ୍ ଏବଂ ଓଇଏସ୍, ଆରଟିଓ ସମସ୍ତେ ଏଠୁ ବର୍ତ୍ତି ପାରିନାହାନ୍ତି କେହି, ସମସ୍ତେ ବିଦା ହେଇଛନ୍ତି। ଆପଣ ଦେଖିପାରୁଥିବେ, ଭଲ କରିଛନ୍ତି ନବୀନ ବାବୁ। ଏମିତି ଯଦି ମାନେ ଜିନିଷ ଚାଲନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଡେଭଲପମେଣ୍ଟ ହେଇପାରିବ। ଏବଂ ତା ସହିତ କେବଳ ଅଫିସର ନୁହନ୍ତି, ଆପଣ ମନ୍ତ୍ରୀମାନେ, ଆପଣଙ୍କର ଯେଉଁ ରହିଛନ୍ତି ଏମଏଲଏ ମାନେ, ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଆପଣ ବହିଷ୍କାର କରନ୍ତୁ। ଦେନ୍ ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରନ୍ତୁ ଏବଂ ତା ସହିତ ରିକ୍ରୁଟମେଣ୍ଟ ଗୋଟେ ରହିଛି, ଯେଉଁଟାକି ଆପଣଙ୍କର ବେରୋଜଗାରୀ ଓଡ଼ିଶାରେ ବଢ଼ି ଚାଲିଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଦେନ୍ ରହିଛି, ଆପଣ ଦେଖନ୍ତୁ, ମେଧାବୃତ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଯାଇଛି। ରାଜ୍ୟ ସରକାର 2019-20 ଶିକ୍ଷାବର୍ଷ ପାଇଁ ଆଜି ମେଧାବୃତ୍ତି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଏହି ଗାଇଡ଼ଲାଇନ୍ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପାଇଁ ଚୟନ କରିବାକୁ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗର ସମସ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଆପଣଙ୍କୁ ମେଧାବୃତ୍ତିକୁ ରାଜ୍ୟ ସରକାର 100% ନିଜସ୍ୱ ବଜେଟରୁ ଦେଉଥିବା ବେଳେ ପ୍ରେରଣା ଏବଂ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତିରୁ ମିଳୁଥିବା ସ୍କଲାରସିପ୍କୁ ଏହି ଗାଇଡ଼ଲାଇନ୍କୁ ବାଦ ଦିଆଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ମେଧାବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କର ଅତି କମ୍ରେ 60% ନମ୍ବର ରଖିବାକୁ ପଡ଼ିବ। ଯୁକ୍ତ 3 କଳା, ବାଣିଜ୍ୟ ଏବଂ ବିଜ୍ଞାନ ପାଠ୍ୟକ୍ରମରେ ମେଧାବୃତ୍ତି ପାଇବା ପାଇଁ ଛାତ୍ରମାନଙ୍କୁ ଯୁକ୍ତ 2 ପରୀକ୍ଷାରେ ଅତି କମ୍ରେ 60% ଏବଂ ପିଜି ବା ସ୍ନାତକୋତ୍ତର ପରୀକ୍ଷାରେ ମେଧାବୃତ୍ତି ପାଇଁ 60% ନମ୍ବର ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ମେଧାବୃତ୍ତି ମିଳିବ। ସେହିପରି ପିଜି ପଢ଼ିବା ବେଳେ ଆପଣ।
ଆପଣଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଅପରପକ୍ଷରେ ବୈଷୟିକ ପାଠ୍ୟକ୍ରମ, ଡାକ୍ତରୀ ତଥା ଅନ୍ୟାନ୍ୟ ବୃତ୍ତିଗତ ପାଠ୍ୟକ୍ରମ ବାବଦରେ ମେଧାବୃତ୍ତି ଭାବେ କୋର୍ସ ସରିବା ପାଇଁ ପର୍ଯ୍ୟନ୍ତ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ତେବେ ଏହି ମେଧାବୃତ୍ତି ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମେଧାବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ଅତି କମ୍ରେ 60% ନମ୍ବର ରଖିବା ସହିତ ତାଙ୍କ ପିତାମାତାଙ୍କ ଆୟ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ତ ଆପଣ ଦେଖିପାରିଲେ, ଯାହାକି ମେଧାବୃତ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହେଇଛି। ବର୍ତ୍ତମାନ ସବୁଠୁ ସେନ୍ସେସନ୍ ଆମେ ଯଦି କହିବା, ବର୍ତ୍ତମାନ ଆମ ଭିତରେ ସେନ୍ସେସନ୍ ଗୋଟେ ସୃଷ୍ଟି ହେଇଛି, କ'ଣ ନା ଓଟିଇଟି ଏକ୍ଜାମ୍। ଆପଣ ଓଟିଇଟି, ମୁଁ ଏଠି କୋଶ୍ଚିନ୍ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, କାଲି ରିଲିଜ୍ ହେଇଛି, ମୁଁ ଏଇଟା କଲେକ୍ସନ୍ କରିଥିଲି। ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି 26th Governor of Odisha. Okay, question ଅଛି 26th ଆପଣଙ୍କର Governor of Odisha. Okay, Governor of Odisha କିଏ? ତ ଆପଣଙ୍କର ଆନ୍ସର୍ ହେଉଛି, ପିଲା କରିଛନ୍ତି କ୍ୟାଣ୍ଡିଡେଟ୍ ଆନ୍ସର୍ ଗଣେଶୀ ଲାଲ। ଓକେ, ପିଲା କରିଛନ୍ତି ଗଣେଶୀ ଲାଲ, ଡକ୍ଟର ଗଣେଶୀ ଲାଲ। କିନ୍ତୁ ତାଙ୍କର କରେକ୍ଟ ଅପସନ୍ ଦେଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ମୁଁ ଜାଣିପାରୁନି ବର୍ତ୍ତମାନ ଯାକେ ନବୀନ ପଟ୍ଟନାୟକ କେମିତି ଗଭର୍ଣ୍ଣର ହେଲେ ଓଡ଼ିଶାର। ଶିକ୍ଷା ବିଭାଗ କ'ଣ ନବୀନ ପଟ୍ଟନାୟକ ଗଭର୍ଣ୍ଣର କରିଦେଲା? ତ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଢଙ୍ଗରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେ ସବୁ କୋଶ୍ଚିନ୍ ଭୁଲ ଥିଲା, ଯେତେ ସବୁ ଆନ୍ସର୍ ଭୁଲ ଥିଲା, ମାନେ ଆପଣଙ୍କର ଅପସନ୍ରେ ଆନ୍ସର୍ ନଥିଲା, ତାକୁ ବି ଆଡ଼୍ କରାହେଇଛି ଏବଂ ନୂଆ ଅପସନ୍ ଆଡ଼୍ କରାହେଇଛି ଏବଂ ତା ସହିତ ଯେତେ ବି ସ୍କ୍ରିପ୍ଟ ଭୁଲ ଥିଲା ତାକୁ କରେକ୍ସନ୍ କରିଦିଆହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଯେଉଁଠୁ ଆମେ ଦେଖୁ ଫିଲ୍ମରେ ଯେଉଁ ଭିଲେନ୍ ଯେଉଁ ଭଳିଆ କାମ କରନ୍ତି, ଏ ପୁରା ସେଇଭଳି କାମ କରାହେଇଛି। ଆଉ ଆପଣ କିଛି ଏଠି ମାନେ କରିବାର କିଛି ନାହିଁ। ଅଛି ଗୋଟେ ଆପଣଙ୍କର ଭାଇରାଲ ଭିଡ଼ିଓ ଯେଉଁଟା 6 ତାରିଖ ଦିନ ରିଲିଜ୍, ସେଇଟା ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆପଣ ସେଇଟାକୁ ପୂର୍ବ ରୂପରେ ନେଇକି ସବୁ ସିଫ୍ଟର କୋଶ୍ଚିନ୍ ସେଇଭଳି ହେଇଛି ବୋଲି ଦାବି କରିପାରିବେ ଏବଂ ଆପଣ ଲିଗାଲ ୱେରେ ଯାଇପାରିବେ। ମୁଁ ଅଧିକା କିଛି କହିବିନି, କିନ୍ତୁ ଆପଣ ଦେଖିପାରିଲେ ଏଠି କ'ଣ ହେଇଛି। ତେବେ ଆଶା କରିବି ଆପଣଙ୍କ ପାଖରେ ପୁରା ଇନଫର୍ମେସନ୍ ପହଞ୍ଚି ପାରିଥିବ ଏବଂ ପୁରା ଇନଫର୍ମେସନ୍ ପାଇପାରିଛନ୍ତି। ତେବେ ମୁଁ ଭିଡ଼ିଓ ଏଇ ଶେଷ କରିବି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।